ଓଡ଼ିଶାରେ ବିଜେପି ସରକାର, ନୂଆ ସରକାର, ତେଣୁ ନୂଆ ଶକ୍ତି, ଫୁର୍ତ୍ତି ଓ ଉତ୍ସାହ। ନୂଆ ସରକାରଙ୍କ ପାଖରୁ ଲୋକଙ୍କର ବି ଅନେକ ଆଶା। ରାଜ୍ୟରେ ରାଜନୈତିକ ବାତାବରଣ ଏବେ ସମ୍ପୂର୍ଣ୍ଣ ନୂଆ। ବିରୋଧୀ ଆସନରେ ଶାସକ ଆଉ ଶାସକ ଆସନରେ ବିରୋଧୀ। ବିଜେଡିକୁ ଗାଦିଚ୍ୟୁତ କରି କ୍ଷମତା ଦଖଲ କରିଥିବା ବିଜେପି ନୂଆ ସରକାର ଗଠନ କରିବା ସହ ଶାସନ ଆରମ୍ଭ କରିଦେଇଛି। ଶପଥ ଗ୍ରହଣ ପରେ ପରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଦମ୍ ଲଗାଇ ଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଟିମ୍। ସରକାରଙ୍କ କାର୍ଯ୍ୟଧାରା ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରୁ। ଖୋଲାଯାଇଛି ଶ୍ରୀମନ୍ଦିର ଚାରିଦ୍ୱାର। ସୁଭଦ୍ରା ଯୋଜନା ଏବଂ ଧାନ ଏମ୍ଏସ୍ପି 3100 ଟଙ୍କା କରିବା ପାଇଁ ମଧ୍ୟ ନୂଆ ସରକାର ଆରମ୍ଭ କରିଛନ୍ତି କସରତ। ଓଡ଼ିଶା ବିକାଶ ପାଇଁ ସ୍ୱପ୍ନ ଓ ସଂକଳ୍ପ ନେଇ ଯାତ୍ରା ଆରମ୍ଭ କରିଛନ୍ତି ମୋହନ ସରକାର। ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋହନ ସରକାର, ସ୍ୱପ୍ନ ଓ ସଂକଳ୍ପ। ଓଡ଼ିଶାର ଟାଣୁଆ ଆଦିବାସୀ ନେତା ମୋହନ ଚରଣ ମାଝୀଙ୍କ ହାତରେ ଏବେ ରାଜ୍ୟ ଶାସନର ଡୋରି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନ୍ଧରେ ନୂଆ ଦାୟିତ୍ୱ। ତେବେ ମୋହନଙ୍କ ଟିମ୍ରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 15 ଜଣ ଯୋଦ୍ଧା। ଯୁବ ଏବଂ ଅଭିଜ୍ଞ ନେତାଙ୍କ ସମ୍ମିଶ୍ରଣ। ସାଂଗଠନିକ ଦକ୍ଷତା ଦେଖାଇଥିବା ଅନେକ ଯୁବ ନେତା ପ୍ରଥମ ବିଜୟରେ ବନିଛନ୍ତି ମନ୍ତ୍ରୀ। ଆଉ ଦୀର୍ଘଦିନ ଧରି ତୃଣମୂଳ ସ୍ତରରେ ବିଜେପିକୁ ସୁଦୃଢ଼ କରିଥିବା ନେତାଙ୍କୁ ମନ୍ତ୍ରୀ ପଦ ସହ ମିଳିଛି ପୁରସ୍କାର।
ରାଜ୍ୟରେ ବିଜେପି ସରକାର, ନୂଆ ସରକାର, ନୂଆ ଉତ୍ସାହ। ଆସୁ ଆସୁ ନିର୍ବାଚନୀ ପ୍ରତିଶ୍ରୁତି କାର୍ଯ୍ୟକାରୀ। ପୁରା ଆକ୍ଟିଭ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ନୂଆ ବିଜେପି ସରକାର ଠାରୁ ଓଡ଼ିଶାବାସୀ ଅନେକ କିଛି ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଶାସନର ଢାଞ୍ଚା କେମିତି ରଖିବେ, କେମିତି ଓଡ଼ିଶାର ବିକାଶ ମଡେଲ ତିଆରି କରିବେ, ତାକୁ ନେଇ ଲୋକଙ୍କ ଭିତରେ ଅନେକ ଆଶା ବଳବତ୍ତର ଅଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଯେଉଁ 15 ଜଣିଆ ଟିମ୍ ଗଠନ କରିଛନ୍ତି, ସେ ଟିମ୍ ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି। ମୋହନଙ୍କ ଟିମ୍ରେ ଦୁଇ ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ, ଅଭିଜ୍ଞ ଓ ଯୁବ ବିଧାୟକଙ୍କ ମିଶ୍ରଣରେ ଟିମ୍। ମୋହନଙ୍କ ଟିମ୍ର 1 ନମ୍ବର ମନ୍ତ୍ରୀ ସୁରେଶ ପୂଜାରୀ। ବ୍ୟକ୍ତିତ୍ୱ ଓ ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ବେଶ୍ ପରିପକ୍ୱ ସୁରେଶ। 2000ରୁ 2003 ମସିହା ଯାଏ ରାଜ୍ୟ ବିଜେପିର ଉପସଭାପତି ଓ 2006ରୁ 2009 ମସିହା ଯାଏ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। 2019ରେ ବରଗଡ଼ରୁ ସାଂସଦ ନିର୍ବାଚିତ ହୋଇଥିବା ବେଳେ ଏଥର ବ୍ରଜରାଜନଗରରୁ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ 26,000ରୁ ଅଧିକ ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ବରଗଡ଼ ଜିଲ୍ଲା ସଦର ବ୍ଲକ ତୋରାରେ ଜନ୍ମିତ ସୁରେଶ ପୂଜାରୀ ଛାତ୍ର ରାଜନୀତିରୁ ନିଜ ରାଜନୈତିକ ପୃଷ୍ଠଭୂମିକୁ ସୁଦୃଢ଼ କରିଛନ୍ତି। 1980-81 ମସିହାରେ ସେ ସମ୍ବଲପୁର ଜିଏମ୍ କଲେଜ ଛାତ୍ର ସଂଘ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1992 ମସିହାରେ ସମ୍ବଲପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହୋଇଥିଲେ। ଅଭିଜ୍ଞ ସୁରେଶ ପୂଜାରୀଙ୍କ ଉପରେ ଓଡ଼ିଶାବାସୀ ଢେର ଆଶା ରଖିଛନ୍ତି। ନୂଆ ସରକାରରେ ଆଉ ଜଣେ ଅଭିଜ୍ଞ ଚେହେରା ହେଲେ ପୃଥ୍ୱୀରାଜ ହରିଚନ୍ଦନ। ବାପା ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିବା ବେଳେ ବଡ଼ ପୁଅ ପୃଥ୍ୱୀରାଜ ନୂଆ ବିଜେପି ସରକାରରେ ହୋଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ବିଶ୍ୱଭୂଷଣଙ୍କ ପରେ ଭାଇ ବିଭୂତି ଶ୍ରୀଚନ୍ଦନ ତିନିଥର ବିଜେପିରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରୁ ବିଭୂତି ରାଜନୀତିରୁ ଦୂରେଇ ଯିବା ପରେ ପୁତୁରା ପୃଥ୍ୱୀରାଜ ହରିଚନ୍ଦନ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ପ୍ରଥମ ପ୍ରତିଦ୍ୱନ୍ଦ୍ୱିତାରେ ପୃଥ୍ୱୀରାଜଙ୍କୁ ପରାଜିତ ହେବାକୁ ପଡ଼ିଥିଲା। ପୃଥ୍ୱୀରାଜଙ୍କ ନେତୃତ୍ୱ ରାଜ୍ୟ ରାଜନୀତିରେ ପ୍ରତିଫଳିତ ହୋଇଛି। ଏଥର ନିର୍ବାଚନରେ ପୃଥ୍ୱୀରାଜ ଦ୍ୱିତୀୟ ଥର ଚିଲିକାରୁ ଲଢ଼ିଥିଲେ। ବିଜେଡିର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ହରାଇବା ପରେ ବିଜେପି ତାଙ୍କ ଉପରେ ଢେର ବିଶ୍ୱାସ ରଖି କ୍ୟାବିନେଟ୍ ମନ୍ତ୍ରୀ କରିଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ମୟୂରଭଞ୍ଜରୁ 2 ଜଣ ସ୍ଥାନ ପାଇଥିବା ବେଳେ ମୋରଡ଼ା ବିଧାୟକ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କୃଷ୍ଣଚନ୍ଦ୍ର।
ମହାପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ
ଛାତ୍ର ଜୀବନରୁ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏବିଭିପି ଓ ବିଶ୍ୱ ହିନ୍ଦୁ ପରିଷଦ ସହ ଜଡ଼ିତ ଥିଲେ।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
1995ରୁ ବିଜେପିରେ ସାମିଲ ହୋଇ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଇଥିଲେ।
ଭାରତର
ପରବର୍ତ୍ତୀ ସମୟରେ ସେ ଦୁଇଥର ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଓ ଦୁଇଥର ଜିଲ୍ଲା ସଭାପତି ଭାବେ କାର୍ଯ୍ୟନିର୍ବାହ କରିଥିଲେ।
ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ
2019ରେ ସେ ମୋରଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ବିଜେଡି ପ୍ରାର୍ଥୀ ରାଜକିଶୋର ଦାସଙ୍କଠାରୁ ପରାସ୍ତ ହୋଇଥିଲେ।
2019 ନିର୍ବାଚନ ପରାଜୟ ପରେ ବି ସେ ରାଜ୍ୟ ବିଜେପି ସହରାଞ୍ଚଳ କମିଟିର ସଂଯୋଜକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ।
ବା ପକ୍ଷପାତିତାରେ ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାରର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ଚଳିତ ନିର୍ବାଚନରେ ସେ ପୂର୍ବତନ ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରବିନାରାୟଣ ନାୟକ କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ପ୍ରଥମ ବିଧାୟକ ଭାବେ ମନ୍ତ୍ରୀ ହୋଇଛନ୍ତି। 2000, 2004, 2014ରେ କୁଚିଣ୍ଡାରୁ ବିଜୟୀ ହୋଇଥିବା ରବି ନାୟକ 2009 ଓ 2019ରେ ପରାଜିତ ହୋଇଥିଲେ। ଚଳିତ ନିର୍ବାଚନରେ ବିଜୟୀ ହେବା ସହ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି ରବି ନାୟକ।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ସେପଟେ ଢେଙ୍କାନାଳର ଲଢୁଆ ବିଜେପି ନେତା ତଥା ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଛି। ଏଥିସହ ଦୀର୍ଘ 29 ବର୍ଷ ପରେ ଢେଙ୍କାନାଳ ବିଧାନସଭା କ୍ଷେତ୍ରରୁ ଆସିଛି ମନ୍ତ୍ରୀପଦ। ଢେଙ୍କାନାଳରେ ବିଜେପିର ପ୍ରତିଷ୍ଠାତା ସଦସ୍ୟ ଭାବେ ଦଳ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ କରି ଆସିଥିବା କୃଷ୍ଣଚନ୍ଦ୍ରଙ୍କୁ ମିଳିଛି ପୁରସ୍କାର। 1995 ମସିହାରେ ପ୍ରଥମ ଥର ଗନ୍ଦିଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକଟରେ ଲଢ଼ି ପରାସ୍ତ ହୋଇଥିଲେ। ପରେ 2000 ନିର୍ବାଚନରେ ବିଜେପିରୁ ଲଢ଼ି ବିଧାୟକ ହୋଇଥିଲେ। ତା ପରଠାରୁ ଚାରି ଚାରି ଥର ପରାଜୟର ସ୍ୱାଦ ଚାଖିଥିବା କୃଷ୍ଣଚନ୍ଦ୍ର ଏଥର କିନ୍ତୁ ବିଜେଡି ହେଭିୱେଟ୍ ସୁଧୀର ସାମଲଙ୍କୁ 20,000ରୁ ଅଧିକ ଭୋଟରେ ହରାଇ ଦବଦବା ଜାହିର କରିଛନ୍ତି। ଉମରକୋଟ ଆସନରୁ ଲଗାତାର ଦୁଇଥର ବିଜୟୀ ହୋଇଥିବା ନିତ୍ୟାନନ୍ଦ ଗଣ୍ଡଙ୍କୁ ମୋହନ ସରକାରରେ ମିଳିଛି କ୍ୟାବିନେଟ୍ ପାହ୍ୟା।
ମୁଁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ନିଷ୍ଠା ରଖିବି।
ଏଥିସହ ଉମରକୋଟବାସୀଙ୍କ 24 ବର୍ଷ ଅପେକ୍ଷାର ଅନ୍ତ ଘଟାଇଛନ୍ତି। କାରଣ 24 ବର୍ଷ ପୂର୍ବରୁ ଉମରକୋଟ ବିଧାୟିକା ପରମା ପୂଜାରୀ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ପେସାରେ ଜଣେ ଓକିଲ ଥିବା ନିତ୍ୟାନନ୍ଦ 2003ରେ ଉମରକୋଟ ଏନ୍ଏସିରୁ କାଉନସିଲର ଭାବେ ନିର୍ବାଚିତ ହୋଇ ରାଜନୀତିର ପ୍ରଥମ ସୋପାନ ଚଢ଼ିଥିଲେ।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
କିନ୍ତୁ 2014ରେ ବିଜେପି ଟିକଟରୁ ଲଢ଼ି ହାରି ଯାଇଥିଲେ। 2019 ଓ 2024ରେ ଲଗାତାର ବିଜୟୀ ହୋଇ ଦଳର ଭରସା ଜିତିବାରେ ସଫଳ ହୋଇଛନ୍ତି ନିତ୍ୟାନନ୍ଦ। ମୋହନଙ୍କ ଟିମ୍ରେ ଜଣେ ଟାଣୁଆ ନେତା ଭାବେ ସ୍ଥାନ ପାଇଛନ୍ତି ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା। 2009ରୁ ଲଗାତାର ବିଜେପି ଟିକଟରେ ନିର୍ବାଚନ ଲଢ଼ି ଆସୁଥିବା ବିଭୂତି ତିନିଥର ପରାଜିତ ହେବା ପରେ ଏଥର ବିଜୟର ସ୍ୱାଦ ଚାଖିଛନ୍ତି। ଆଉ ବିଜୟ ସହ ତାଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ମିଳିଛି କ୍ୟାବିନେଟ୍ ପାହ୍ୟା। ଆର୍ଏସ୍ଏସ୍ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବିଭୂତି ଗୋଳନ୍ଥରା ଗ୍ରାମରେ ମଦ ବିରୋଧୀ ଆନ୍ଦୋଳନ କରି ଲୋକଲୋଚନକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2007ରୁ 2013 ପର୍ଯ୍ୟନ୍ତ ଦୁଇଥର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି, 2013ରେ ସେ ରାଜ୍ୟ ବିଜେପି ସମ୍ପାଦକ ଏବଂ 2021ରେ ବିଭୂତି ହୋଇଥିଲେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି। ପଶ୍ଚିମ ଓଡ଼ିଶାର ବିଜେପିର ଟାଣୁଆ ଯୁବନେତା ମୁକେଶ ମହାଲିଙ୍ଗ। ଲୋଇସିଂହା ଆସନରୁ ଲଗାତାର ଦୁଇଥର ବିଜୟୀ ହୋଇଥିବା ମୁକେଶ ମୋହନଙ୍କ ନେତୃତ୍ୱରେ ନବଗଠିତ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ବଲପୁରରେ ଆଞ୍ଚଳିକ ଅଧିକାରୀ ଭାବେ ସରକାରୀ ଚାକିରି କରୁଥିଲେ ମୁକେଶ। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ 2019ରେ ବିଜେପିରେ ଯୋଗ ଦେଇଥିଲେ। ସେହି ବର୍ଷ ବି ଲୋଇସିଂହା ଆସନରୁ ଲଢ଼ି ବିଧାୟକ ହୋଇଥିଲେ। ଏଥର ନିର୍ବାଚନରେ ପ୍ରତିପକ୍ଷଙ୍କୁ 18,000ରୁ ଅଧିକ ଭୋଟରେ ହରାଇଛନ୍ତି ମୁକେଶ।
ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ମୋହନଙ୍କ ଟିମ୍ରେ 8 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଛାଡ଼ିଲେ 5 ଜଣ ରାଷ୍ଟ୍ରପାହ୍ୟା ସ୍ୱାଧୀନ ମନ୍ତ୍ରୀ ଅଛନ୍ତି। ସେମାନେ ହେଲେ ସୁକିନ୍ଦାର ପ୍ରଦୀପ ବଳସାମନ୍ତ, ଧାମନଗରର ସୂର୍ଯ୍ୟବଂଶୀ ସୁରଜ, ପାରାଦୀପର ସମ୍ପଦ ସ୍ୱାଇଁ, ପୋଲସରାର ଗୋକୁଳାନନ୍ଦ ମଲ୍ଲିକ ଏବଂ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ। କ୍ରୋମାଇଟ୍ର ଭଣ୍ଡାର ଥିବା ସୁକିନ୍ଦାରେ ରାଜନୈତିକ ସମୀକରଣ ବଦଳାଇ ଦେଇଥିବା ପ୍ରଦୀପ ବଳସାମନ୍ତଙ୍କୁ ମିଳିଛି ପୁରସ୍କାର। 35 ବର୍ଷ ଧରି ରାଜ କରୁଥିବା ଘଡ଼ାଇ ପରିବାରକୁ କ୍ଷମତାଚ୍ୟୁତ କରି ପ୍ରଦୀପ ସୁକିନ୍ଦାକୁ କବ୍ଜା କରିଛନ୍ତି। ବିଜେପି ସରକାରର ସବୁଠାରୁ ଚର୍ଚ୍ଚିତ ଯୁବ ବିଧାୟକ ହେଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାର ସର୍ବକନିଷ୍ଠ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ସୁରଜ। ଧାମନଗର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଏକମାତ୍ର ପୁଅ ସୁରଜ ବାପାଙ୍କ ଅକାଳ ବିୟୋଗ ପରେ ସକ୍ରିୟ ରାଜନୀତିକୁ ଆସିଥିଲେ।
ମୁଁ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
2022 ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ପରାସ୍ତ କରି ବିଜୟର ଶିରିପା ପିନ୍ଧିଥିଲେ।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଥିବା ସୁରଜ ନିଜ ନେତୃତ୍ୱ ଦକ୍ଷତା ଏବଂ ବାକ୍ପଟୁତା ପାଇଁ ବେଶ୍ ଜଣାଶୁଣା।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ସେହିପରି ପାରାଦୀପ ଆସନରୁ ଲଢ଼ିଥିବା ଯୁବନେତା ସମ୍ପଦ ଚନ୍ଦ୍ର ସ୍ୱାଇଁ ଏଥର ତାଙ୍କ ନେତୃତ୍ୱ ପରୀକ୍ଷାରେ ଖାଲି ଉତ୍ତୀର୍ଣ୍ଣ ହୋଇନାହାନ୍ତି, ବରଂ ପ୍ରାୟ 4 ଦଶନ୍ଧି ଧରି ପୂର୍ବତନ ମନ୍ତ୍ରୀ ଦିବଂଗତ ନେତା ଦାମୋଦର ରାଉତଙ୍କ ପରିବାର ହାତରୁ କ୍ଷମତା ଛଡ଼ାଇ ଆଣିଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରଥମ ପଦାର୍ପଣରେ ମିଳିଛି ମନ୍ତ୍ରୀପଦ।
ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର।
ଗଞ୍ଜାମ ପୋଲସରା ଆସନରୁ ବିଜୟୀ ହୋଇଥିବା ଗୋକୁଳାନନ୍ଦ ମଲ୍ଲିକ ଯଦିଓ କଂଗ୍ରେସ ପୃଷ୍ଠଭୂମିର, କିନ୍ତୁ 2014ରେ ବିଜେପିକୁ ଡେଇଁବା ପରେ ଆକ୍ଟିଭ ହୋଇ ସଂଗଠନକୁ ସଜାଡ଼ିଥିଲେ।
ଏଥର ନିର୍ବାଚନରେ ଗୋକୁଳାନନ୍ଦ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀକାନ୍ତ ସାହୁଙ୍କୁ 20,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏଥିସହ ମନ୍ତ୍ରୀପଦ ପାଇବାରେ ସେ ହେଉଛନ୍ତି ବୁଗୁଡ଼ା ମାଟିର ପ୍ରଥମ ବ୍ୟକ୍ତି।
ମୁଁ ଗଣେଶ ରାମ ସିଂ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ସେହିପରି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭା କ୍ଷେତ୍ରରୁ ଲଗାତାର ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିବା ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ମିଳିଛି ରାଷ୍ଟ୍ରମନ୍ତ୍ରୀ ପଦ।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚାକିରି ଛାଡ଼ି 2019ରେ ଯଶୀପୁର ଆସନରୁ ଲଢ଼ି ବିଜୟୀ ହୋଇଥିଲେ।
ଓଡ଼ିଶା ରାଜ୍ୟର ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ଆଦିବାସୀ ଭୋଟରଙ୍କ ମଧ୍ୟରେ ତାଙ୍କ ଗ୍ରହଣୀୟତା ଏବଂ ପ୍ରବଳ ଲୋକପ୍ରିୟତା ହିଁ ତାଙ୍କୁ ଚଳିତ ନିର୍ବାଚନରେ ଜିତିବାରେ ସହାୟକ ହୋଇଥିଲା।
ବିନା ଭୟ ବା ପକ୍ଷପାତରେ, ବିନା
ବିଜେଡିର ଚକ୍ରଧର ହେମ୍ବ୍ରମଙ୍କୁ 34,666 ଭୋଟରେ ହରାଇ ଶ୍ରୀ ଖୁଣ୍ଟିଆ ନିଜ ରାଜନୈତିକ ପରାକାଷ୍ଠାର ପ୍ରମାଣ ଦେଇଛନ୍ତି।
ବିଧାନ ଅନୁସାରେ ନ୍ୟାୟ କରିବି। ମୁଁ ଗଣେଶ ରାମ ସିଂ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ।
Bureau report, News 18 Odia.
ନୂତନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି। ଭକ୍ତଙ୍କ ପାଇଁ ଜଗା ଦୁଆର ସବୁବେଳେ ଖୋଲା, କିନ୍ତୁ କୋଭିଡ ପରଠାରୁ ଜଗାର ତିନି ଦୁଆରରେ ଭକ୍ତଙ୍କ ପାଇଁ ଥିଲା କଟକଣା। କେବଳ ଶ୍ରୀମନ୍ଦିର ଦେଇ ପ୍ରବେଶ କରୁଥିଲେ ଭକ୍ତ। ସେଥିପାଇଁ ଭକ୍ତଙ୍କ ମନରେ ଥିଲା ପ୍ରବଳ ଅସନ୍ତୋଷ। ନିର୍ବାଚନ ବେଳେ ବିଜେପି ସ୍ଲୋଗାନ ଦେଇଥିଲା ଯେ କ୍ଷମତାକୁ ଆସିଲେ ପ୍ରଥମେ ଖୋଲିଦେବ ଚାରିଦ୍ୱାର। ଆଉ ଠିକ୍ ସେୟା ହିଁ ହେଲା। ଶପଥ ନେବାର 12 ଘଣ୍ଟା ଭିତରେ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଛି। ନିଜେ ନୂଆ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ପରିଷଦକୁ ନେଇ ଚାରିଦ୍ୱାର ଖୋଲିବାର ସାକ୍ଷୀ ସାଜିଛନ୍ତି।
ରାତି ପାହୁ ପାହୁ ସକାଳ ହେଉଥିଲା। ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଜମୁଥିଲା। ନୂଆ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ବି ପହଞ୍ଚି ସାରିଥିଲେ। ଆଉ ଶେଷରେ ସେହି ମୁହୂର୍ତ୍ତ ଆସି ପହଞ୍ଚିଥିଲା, ଯାହାକୁ ଦୀର୍ଘ ଦିନ ଧରି ଅନାଇ ବସିଥିଲେ 4.5 କୋଟି ଓଡ଼ିଆ। ମଙ୍ଗଳ ଆଳତି ପରେ ଭକ୍ତଙ୍କ ପାଇଁ ଖୋଲିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର।
ବହୁତ କଷ୍ଟ ପାଉଥିଲୁ ପୁଅ। ଆଉ ବଳଭଦ୍ରଙ୍କୁ କୋଟି କୋଟି ପ୍ରଣାମ, ମା ସୁଭଦ୍ରା, ଜୟ ଜଗନ୍ନାଥ। ଆଉ ଆଜି ଦୁଆର ଭକ୍ତ ଭଗବାନଙ୍କର ପରୀକ୍ଷା ଥିଲା, କାହାକୁ ଦୋଷ ଦବାନି। ଆମ କର୍ମଫଳ ଆମେ ଭୋଗ କଲୁ। ଆମେ ପୁରୀରେ ଘର, ଆମେ ଯିବୁ, ଆଉ ଲୋକ ଯାଇପାରିବେନି। ଭଗବାନ ଦେଖେଇଦେଲେ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଶପଥ ନେଉ ନେଉ ଆକ୍ସନ ମୋଡ୍ରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନୀ ପ୍ରତିଶ୍ରୁତିରେ ଯାହା କହିଥିଲା ବିଜେପି, ଏବେ ତାହା ପୂରଣ କରିବାରେ ଲାଗିଛି। ଶପଥ ଗ୍ରହଣର 6 ଘଣ୍ଟା ପରେ ଖୋଲିଲା ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର। ଦୀର୍ଘ 4 ବର୍ଷ ଧରି ଦାବି କରିଆସୁଥିବା ଭକ୍ତଙ୍କ ମନ ବୁଝିଛନ୍ତି ମୋହନ ମାଝୀ। ଜନତା ମଇଦାନରେ ଶପଥ ପାଠ ପରେ ମନ୍ତ୍ରୀ ପରିଷଦ ବୈଠକ ଓ କ୍ୟାବିନେଟ୍ ବୈଠକ ଡାକି 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେଇଛନ୍ତି ମୋହନ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ କର୍ପସ୍ ଫଣ୍ଡକୁ 500 କୋଟି ଦେବା ସହ ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ ଅନୁମତି ଦେଇଛନ୍ତି ସରକାର। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ନୂଆ ଇନିଂସ ଆରମ୍ଭ କରିଛନ୍ତି ମୋହନ ସରକାର। କେବଳ ସିଂହଦ୍ୱାର ପ୍ରବେଶ ଯୋଗୁଁ କୃତ୍ରିମ ଗହଳି ଭକ୍ତଙ୍କ ପାଇଁ ଯନ୍ତ୍ରଣା ଦେଉଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। ଚଳିତ ନିର୍ବାଚନରେ ବିଜେପି ଏହାକୁ ପ୍ରସଙ୍ଗ କରିବା ସହ ଶପଥ ପାଠ କରିବାର 6 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ ବୋଲି ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେଇଥିଲା ଦଳ। ଆଉ ସେହି ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର।
କ୍ୟାବିନେଟରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା।
ଆଜି ସକାଳେ ଭିତର ସେ ସମସ୍ତେ ଭିତରକୁ ଗଲେ, କିନ୍ତୁ ସେ ଭିତର କାଠ ପାଖରେ ରହିକିରି ଦର୍ଶନ କଲେ, ସେ ଭିତରକୁ ଗଲେନି। କିନ୍ତୁ ତା ପୂର୍ବରୁ ସେ ଭିତରକୁ ସେ ନିଜର ତାଙ୍କର ନିୟମ ମାନିକିରି ସେ ଭିତର କାଠ ଭିତରେ ଭିତରକୁ ଯାଇନାହାନ୍ତି, ଭିତର ବାହାର କାଠ ଇଏ ଭିତର କାଠ ପାଖରେ ସେ ରହିକିରି ଦର୍ଶନ କଲେ।
ଭାରତୀୟ ଜନତା ପାର୍ଟି, ଆପଣମାନେ ଜାଣିଛନ୍ତି, ରାଷ୍ଟ୍ରର ସଂସ୍କୃତି ବିଚାରକୁ ଆଧାର କରି ପାର୍ଟିର ନୀତି ନିୟମ ଅଛି। ସେ ଦୃଷ୍ଟିରୁ ଆମେ ପ୍ରୟାସ କରିବୁ ସେମାନଙ୍କର କେମିତି ତାଙ୍କର ମଠର ମର୍ଯ୍ୟାଦାକୁ ଫେରି ଆଣି ହେବ, ସେ ଦୃଷ୍ଟିରୁ ଆମେ ପୁନର୍ବାର ଆମେ ଚିନ୍ତା କରିବୁ।
କ୍ୟାବିନେଟ୍ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ପୁରୀରେ ପହଞ୍ଚି ସର୍କିଟ୍ ହାଉସ୍ରେ ରାତ୍ରିଯାପନ କରିଥିଲେ। ମଙ୍ଗଳ ଆଳତୀ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ମନ୍ତ୍ରୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଭିନ୍ନ ବିଭାଗର ସଚିବ ତାଙ୍କୁ ସ୍ୱାଗତ କରିଥିଲେ। ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀ ଯାତ୍ରୀ ପରିକ୍ରମା ମାର୍ଗରେ ପରିକ୍ରମା କରିଥିଲେ।
6-7 ବର୍ଷ ଲୋକଙ୍କର ଭାବାବେଗ ଯାହା, ଲୋକଙ୍କର ଆବେଗ ଯାହା, ଲୋକଙ୍କର ସ୍ପନ୍ଦନ ଯାହା, ଲୋକଙ୍କର ଅଭିମାନ ସ୍ୱାଭିମାନ ଓଡ଼ିଶା ପ୍ରତି, ଅସ୍ମିତା ପ୍ରତି ଯାହା ରହିଛି, ଏ ଲୋକଙ୍କର ସରକାର ତାହାକୁ କରିବାକୁ ପଛେଇବ ନାହିଁ।
ଆମ ଧର୍ମ ସନାତନ ଧର୍ମର ଯୋଡ଼ିଏ ସମ୍ପର୍କ, ଭକ୍ତ ଆଉ ଭଗବାନ, ତା ଭିତରେ ଆଉ କିଛି ନାହିଁ। ଭକ୍ତକୁ ଯଦି ବନ୍ଦ କରି ଦିଆଯାଏ ଭଗବାନଙ୍କୁ ଦର୍ଶନ, ତାଠୁ ବଳି କଷ୍ଟ ଆଉ କିଛି ନଥାଏ। ଇଏ ଜଗନ୍ନାଥ ମନ୍ଦିର, ସମସ୍ତେ ଆସିବେ, ସମସ୍ତେ ଦର୍ଶନ କରିବେ, ଗୋଟିଏ ଜାଗାରେ ଖାଇବେ। ଏଠି ଅଇଁଠାର ଶବ୍ଦ ନାହିଁ। ଜାତି ଭେଦ ବର୍ଣ୍ଣ ଲିଙ୍ଗର ଉର୍ଦ୍ଧ୍ୱରେ ଇଏ ଭଗବାନ, ଇଏ ଜଗତର ନାଥ ଜଗନ୍ନାଥ, ନିରାକାର ପରବ୍ରହ୍ମ।
ରାତି 2ଟାରୁ ଆସି ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହରେ ପହଞ୍ଚିଥିଲେ ମୋହନ ଓ ତାଙ୍କ ଟିମ୍। ପରେ ଶ୍ରୀମନ୍ଦିର ଯାଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ। ସେବାୟତଙ୍କ ତରଫରୁ ନୂଆ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ଗର୍ଭଗୃହରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପରେ ବିମଳା, ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ପରେ ଚାରିଦ୍ୱାର ପରିକ୍ରମା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ଦ୍ୱାରରେ ଭାବବିହ୍ୱଳ ହୋଇଥିଲେ ମୋହନ। ଆଗକୁ ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରିବାକୁ ସିଂହଦ୍ୱାରରେ କଥା ରଖିଥିଲେ ମୋହନ ମାଝୀ। ନୂଆ ସରକାରଙ୍କ ପ୍ରଥମ ପଦକ୍ଷେପକୁ ସମସ୍ତେ ଜଣାଇଛନ୍ତି ସ୍ୱାଗତ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଓ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପ୍ରକାରେ ଆଜିଠାରୁ ଚାରିଦ୍ୱାର ଇଏ କରିବ ଖୋଲାଯାଇଛି ଭକ୍ତଙ୍କ ପାଇଁ। ଭକ୍ତମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରେ ପ୍ରବେଶ ବି କରିପାରିବେ, ପ୍ରସ୍ଥାନ ବି କରିପାରିବେ ସେମ୍ ଦ୍ୱାରରେ। ସୋ ସେଥିରେ କିଛି ପ୍ରତିବନ୍ଧକ ନାହିଁ। ତାପରେ ଭକ୍ତଙ୍କ ସୁବିଧା ପାଇଁ ଆମେ ପରିକ୍ରମା ପ୍ରକଳ୍ପ ଏରିଆରେ ଯେଉଁ ଆପଣଙ୍କର ୱେଷ୍ଟ, ନର୍ଥ, ସାଉଥ ରହିଛି, ସେଥିରେ ଆପଣଙ୍କର ସୁ ଆଉ ମୋବାଇଲ ଷ୍ଟାଣ୍ଡ ରହିଛି।
ଦୀର୍ଘଦିନର ଅପେକ୍ଷା ପରେ ଜଗନ୍ନାଥଙ୍କୁ ବିନା କଷ୍ଟରେ ଦେଖିବାର ସୁଯୋଗ ପାଇଛନ୍ତି ସମସ୍ତ ଭକ୍ତ। କୋଭିଡ ମହାମାରୀ ପରଠାରୁ ଏବଂ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ ରଖାଯାଇଥିଲା। ପର୍ଯ୍ୟାୟକ୍ରମେ ପ୍ରଥମେ ସିଂହଦ୍ୱାର ଓ ପରେ କେବଳ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିଥିଲା। ଶେଷରେ ସମସ୍ତଙ୍କ ପାଇଁ ଖୋଲିଛି ଜଗନ୍ନାଥଙ୍କ ଚାରିଦ୍ୱାର।
ଚାରିଦ୍ୱାର ଖୋଲା ହେଇଗଲା। ଆମେ ପ୍ରତିଦିନ ମଙ୍ଗଳ ଆଳତିକି ଆସୁ। ଆମ ମଠରୁ ବାଜା ଯାଏ, ଯୋଉ ମହାପ୍ରଭୁ ନିଦରୁ ଉଠନ୍ତି। ତେଣୁ ଆମେ ଏଇପଟେ ଯାଉଥିଲୁ, ଆସୁଥିଲୁ, କିନ୍ତୁ ବହୁ ଭକ୍ତ କଷ୍ଟ ପାଉଥିଲେ। ଆଜି ମହାପ୍ରଭୁ ଆନନ୍ଦ ଦେଇଦେଲେ, ସମସ୍ତଙ୍କୁ ସ୍ୱାଧୀନତା ଦେଇଦେଲେ।
হ্যাঁ, খুবই সুবিধা হয়েছে আমাদের। আমরা খুবই আনন্দিত যাতে জগন্নাথ মহাপ্রভুকে ভালো করে দর্শন করতে পারি। খুব সুবিধা হয়েছে। সরকারের পক্ষ থেকে এই যে ডিসিশন নেওয়া হয়েছে, গুড ডিসিশন।
ଏଠି ବର୍ତ୍ତମାନ ସେବାୟତ ମାନେ ବହୁ କଷ୍ଟ ପାଉଥିଲେ। ଆଜି ବର୍ତ୍ତମାନ ଚାରିଦ୍ୱାର ଖୋଲିଗଲା ଜଗନ୍ନାଥଙ୍କର। ଆଜି କଳିଯୁଗରେ ପ୍ରଭୁଙ୍କର ଆଜି ଆଖି ଖୋଲି ଯାଇଛି। ଆଜି ସତ୍ୟଯୁଗ ଆରମ୍ଭ ହେବାକୁ ଯାଉଛି। ହେ ମହାବାହୁ, ସମସ୍ତେ ଶାନ୍ତି। ଜୟ ଜଗନ୍ନାଥ।
ତା ପୂର୍ବରୁ ମୁଁ ବହୁତ ଥର ଆସିଛି। ଗୋଟିଏ ଦ୍ୱାର ଯିବା ଦ୍ୱାରା ବହୁତ ଗହଳି ହେଉଥିଲା, ବିଳମ୍ବ ହେଉଥିଲା, ଲୋକ ଅପେକ୍ଷାରତ ରହୁଥିଲେ, ଲୋକ ବି ମାନେ ଏଠି ଦେହାନ୍ତ ବି ହେଇଛନ୍ତି ଅପେକ୍ଷା କରିକି। ତେଣୁ ଯାଇ ହଉ, ଏଇଟା ଗୋଟେ ଏତେ ଭଲ ନିଷ୍ପତ୍ତି ନିଆଗଲା। ଏଇଟା କାହିଁକି ଆଗରୁ ଏଭଳି କରାଯାଉନଥିଲା? ଏମାନେ ଆମ ଜନସାଧାରଣଙ୍କର ମଧ୍ୟ କିଛି ଗୋଟେ ଆ ପାଇଁ କିଛି ଗୋଟେ ଆନ୍ଦୋଳନ ଥିଲା। ଭଲ ନିଷ୍ପତ୍ତି ନିଆଗଲା, ଭଲ ନିଷ୍ପତ୍ତି ନିଆଗଲା। ଆଉ ସହଜରେ ସମସ୍ତେ ଦର୍ଶନ କରିକି ଯାଇପାରୁଛନ୍ତି। ମୁଁ ମଧ୍ୟ ଏବେ ଦର୍ଶନ କରିକି ଆସୁଛି।
ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ଉପସ୍ଥିତିରେ ଭକ୍ତଙ୍କ ପାଇଁ ଖୋଲିଛି ମନ୍ଦିରର ଚାରିଦ୍ୱାର। ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ଅନେକ ସାଂସଦ ଓ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ ମିଳିବ ହକ୍, ଝାଳ ବୁହା ପରିଶ୍ରମର ମୂଲ୍ୟ ଦିଆଯିବ, ଧାନର ଏମ୍ଏସ୍ପି କରାଯିବ 3100 ଟଙ୍କା। ମୋଦି ସରକାରଙ୍କ ଏହି ନାରାକୁ ଓଡ଼ିଶାରେ ପ୍ରୟୋଗ କରିଥିଲା ରାଜ୍ୟ ବିଜେପି। ଜନମତ ହାସଲ କରିବା ପାଇଁ ନିର୍ବାଚନ ମଇଦାନରେ ବାରମ୍ବାର ଦୋହରାଇଥିଲେ ଧାନର ମୂଲ୍ୟ କଥା। କଥା ଦେଇଥିଲେ ଆଉ କଥା ବି ରଖିଲେ। ନୂଆ ସରକାର ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଖୁବ୍ ଶୀଘ୍ର ପ୍ରଣୟନ ହେବ ସମୃଦ୍ଧ କୃଷକ ନୀତି।
ଯାହା ଅଧୀନରେ ଧାନର ଏମ୍ଏସ୍ପି ବୃଦ୍ଧି କରାଯିବା ନେଇ ନିଆଯିବ ପଦକ୍ଷେପ।
ଧାନ କୁଇଣ୍ଟାଲ ହେବ 3100 ଟଙ୍କା। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବେ ସମୃଦ୍ଧ କୃଷକ ନୀତି। ଧାନ ଏମ୍ଏସ୍ପି ବୃଦ୍ଧି ନେଇ କମିଟି ଗଠନ କରାଯିବ। ଆସନ୍ତା 100 ଦିନ ଭିତରେ ଏହା କାର୍ଯ୍ୟକାରୀ ହେବ। ଏଥର ନିର୍ବାଚନରେ ଧାନର ଏମ୍ଏସ୍ପି ବୃଦ୍ଧି ନେଇ ବାରମ୍ବାର ପ୍ରଚାର କରିଥିଲେ ବିଜେପି ନେତା। ମୋଦିଙ୍କଠାରୁ ଆରମ୍ଭ କରି ଶାହା, ଧର୍ମେନ୍ଦ୍ର ସମସ୍ତେ ଏହି ଗୋଟିଏ କଥାକୁ ପ୍ରଚାରରେ ଜୋର ଦେଇଥିଲେ। କୁହାଯାଉଛି, ରାଜ୍ୟ ବିଜେପିକୁ କ୍ଷମତାକୁ ଆଣିବାରେ ଧାନର ଏମ୍ଏସ୍ପି ଭଳି ପ୍ରସଙ୍ଗ ବଡ଼ ଭୂମିକା ନିଭାଇଛି, ଯାହା ଏବେ କାର୍ଯ୍ୟକାରୀ କରିବା ପାଇଁ ଯାଉଛି ବିଜେପି ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ କ୍ୟାବିନେଟ୍ ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ। ଆସନ୍ତା 100 ଦିନ ଭିତରେ ଏହା କାର୍ଯ୍ୟକାରୀ ହେବ।
ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏବଂ ଧାନ ସଂଗ୍ରହ ନୀତି ଏବଂ ଧାନର ବିକ୍ରୟ ମୂଲ୍ୟ, ଧାନର ସହାୟକ ମୂଲ୍ୟ ଏବଂ ବିକ୍ରୟ ନୀତି ଉପରେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଚାଷୀଙ୍କୁ ସହାୟତା ଦିଆଯାଇପାରିବ, ଏ ଯେଉଁ ସମସ୍ୟା ଉପୁଜେ ତା ଉପରେ ସଂକଳ୍ପପତ୍ର ଯେଉଁ ସ୍ଥାନ ଦିଆଯାଇଥିଲା, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ସରକାର ନୀତି ଆଣିବା ପାଇଁ ଆଜିର ଏ ପ୍ରସ୍ତାବରେ ରଖିଛନ୍ତି। ଏଥିରେ କୃଷକ ସମୃଦ୍ଧ କୃଷକ ନୀତି, ଏ ସମୃଦ୍ଧ କୃଷକ ନୀତି ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ଏବଂ ନୀତିଗତ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ତା ନିଷ୍ପତ୍ତି ହେଇଛି। ଏଥିରେ ଯେଉଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା ପାଇଁ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପପତ୍ରରେ ସ୍ଥାନ ଦେଇଥିଲେ, ତାକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ।
ଦୀର୍ଘଦିନରୁ ଧାନର ଦର ବୃଦ୍ଧି ପାଇଁ ଦାବି କରିଆସୁଥିଲେ ଚାଷୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବା ନେଇ ବିଜେପି ନିଜ ସଂକଳ୍ପ ପତ୍ରରେ ସ୍ଥାନିତ କରିଥିଲା। ସରକାର ଆସିଲେ ଚାଷୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି କହିଥିଲା ବିଜେପି, ଯାହା ଏବେ ପୂରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ଚାଷୀଙ୍କ ମନରେ ଖୁସି ଭରିଦେଇଛି। ବଲାଙ୍ଗୀରରୁ ବରଗଡ଼, ଜଗତସିଂହପୁରରୁ ସୋନପୁର, ସବୁଠି ଚାଷୀ ଏବେ ଖୁସି ପ୍ରକାଶ କରିଛନ୍ତି। ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ସମୃଦ୍ଧ କୃଷକ ନୀତିରେ ଚାଷୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ରହିପାରେ।
ଜଳସେଚନ ସୁବିଧା ହେଉନି, ୟା ଦିଗରେ କ'ଣ କରୁଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ବୀମା ବିଷୟରେ ମଧ୍ୟ, କୃଷି ବୀମା ବିଷୟରେ ମଧ୍ୟ ଗୋଟେ ସିଦ୍ଧାନ୍ତର ଆବଶ୍ୟକତା ଅଛି, କରିବାକୁ ପଡ଼ିବ। ଏବଂ ସର୍ବୋପରି ଆମେ ଏକଥା ମଧ୍ୟ କହୁଥିଲୁ, ଚାଷୀମାନଙ୍କୁ ମଧ୍ୟ ପେନ୍ସନ୍ ଦିଆଯାଉ। ମୁଁ ଭାବୁଛି ଏମାନେ ଯେତେବେଳେ କରିବେ ଯୋଜନା, ବର୍ତ୍ତମାନ ଯେହେତୁ ନିଷ୍ପତ୍ତି ନେଇଛନ୍ତି 100 ଦିନ ଭିତରେ ହେବ, ଏ ସଂକ୍ରାନ୍ତରେ ଗୋଟେ ଆମେ ଭାବୁଛୁ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ଆସିବ, ଯେଉଁଟା 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ଏଇଟା ବହୁତ ବଡ଼ ପଦକ୍ଷେପ ହେବ ରାଜ୍ୟର ଚାଷୀମାନଙ୍କ ପାଇଁ।
3100 ଟଙ୍କା ଧାନ କରବାଟା ତ ଠିକ୍, ତାକେ ସ୍ୱାଗତ କରୁଛୁଁ, କିନ୍ତୁ ଖାଲି 3100 ଟଙ୍କା କରିଦେଲେ ନି ହୁଏ। ସେଟା ଛୋଟରୁ ମଧ୍ୟମରୁ ବଡ଼ ଚାଷୀ ତକ୍ ସମସ୍ତେ ଯେତ୍କି ଧାନ ଉତ୍ପାଦନ କରିବେ, ସେ ସବୁ ଧାନକେ କେନ୍ତା କରି 3100 ଟଙ୍କାରେ ବିକି ପାରବେ, କଟନୀ ଛଟନୀ ମଣ୍ଡିରେ ବନ୍ଦ ହେବା, ଚାଷୀ ଅଖା ପାଇପାରବେ, ସେଥିର୍ ପ୍ରତି ସରକାର ଧ୍ୟାନ ଦେବାର କଥା।
ଆରୁ ଯେନ୍ଟା ବି ସରକାର ଗଠନ ହେଇଛେ, ଏଟା ଚାଷୀ ସରକାର, ଯେନ୍ଟାକି ଚାଷୀମାନଙ୍କର ଲାଗି ସରକାର ଗଠନ ହେଇଛେ। ଆରୁ MSP 3100 ହେଲା ପରେ ଇହାଦେ କେତେ ଦିନ କାର୍ଯ୍ୟକାରୀ ହେବା ଆର୍ କେତେ କୁଇଣ୍ଟାଲ ଏକର ପିଛା ଘିନିବେ ଆର୍ ଖରିଫ ରବି ସିଜନ୍ ଦୁଇ ସିଜନ୍ ଘିନିବେ କି ନା, ଇତି କିଛି ଦ୍ୱନ୍ଦ୍ୱ ମାନେ ରହି ରହିଛେ, ଚାଷୀମାନେ ଆମେ ଜାଣି ନାଇଁ ପାର। ଏଟା କି ଟିକେ ସ୍ପଷ୍ଟୀକରଣ ଯଦି ମିଲତା ବୋଲେ ଚାଷୀମାନେ ଲାଭବାନ ହେଇପାରିବେ।
ମୋହନ ସରକାର କେମିତି ମାନେ ବହୁତ ବଢ଼ିଆ ସରକାର। ଆଉ ଆସିକି ଚାଷୀ କୂଳ ମାନେ ବହୁତ ହଇରାଣ ହେଇଯାଉଥିଲୁ। ଚାଷ ଧାନ ସାର ରେଟ୍ ଅଧିକା ଥିଲା, କୀଟନାଶକ ରେଟ୍ ଅଧିକା ଥିଲା, ଚାଷୀ ହତାଶ ହେଇଥିଲୁ। 2180 ବିକିକରି ମାନେ ପରିବାର ପରିପୋଷଣ କରିପାରୁଥାଇ। ଏବେ 3100 କଲା ପରେ ଏତେ ଖୁସି ଅଛୁଁ ମୋହନ ସରକାର ପ୍ରତି, ତାଙ୍କୁ ବହୁତ ଧନ୍ୟବାଦ ଦେମୁ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀକୁ ବହୁତ ଧନ୍ୟବାଦ।
24 ବର୍ଷ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛି। ବିଜେପି କ୍ଷମତାକୁ ଆସିବା ନେଇ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ଏବେ ପୂରଣ ହେବାକୁ ଯାଉଛି। ଧାନର ଏମ୍ଏସ୍ପି 3100 ହେବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ସରକାର। Bureau report, news 18 Odia.
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋହନ ସରକାର ସ୍ୱପ୍ନ ଆଉ ସଂକଳ୍ପକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।